ଏବେ ଟାଇମ୍ ଆସିକି ହେଇଗଲାଣି 12ଟା, ଆଉ 12ଟା 6 ହେଲାଣି। ତ ଆପଣମାନଙ୍କୁ ଭିଡ଼ିଓ ପୋଷ୍ଟ କରିକି ଆଉ ଟିକେ ଜଷ୍ଟ ଫ୍ରି ମିଳିଲା, ତ ମୁଁ ଆପଣମାନଙ୍କୁ କମେଣ୍ଟ ଦେଖାଉଥିଲି। ତ thank you so much କି ସମସ୍ତେ ଏତେ ସାରା ଖୁସି ହେଇଯାଇଛନ୍ତି, ଦିଦି ଆପଣ ଭଲ ହେଇଗଲେ, ଭଲ ହେଇଗଲେ। ହଁ, ଭଲ ହେବିନି କେମିତି? ଆପଣମାନଙ୍କ ଏତେ ସାରା ଭଲ ପାଇବା ଅଛି, ଭଲ ହେବି। ଆଉ ଯେଉଁମାନେ ଚାହାନ୍ତି କି ମୁଁ ସବୁବେଳେ ପ୍ରୋବ୍ଲେମରେ ପଡ଼େ ଦେଖିବା ପାଇଁ, ସେମାନଙ୍କ ପାଇଁ ତ ଅବଭିୟସଲି ଭଲ ହେବି। ସେମାନଙ୍କ ପାଇଁ ବହୁତ ଆଗକୁ ଯାଇକି ହିଁ ଆପଣମାନଙ୍କୁ ସେମାନଙ୍କୁ ଦେଖେଇବି କି ମୁଁ ଗାଁରେ ରହିକି ବି ସେମାନେ ୱାନ୍ ଇୟର୍ ମୋ ପଛରେ ଲାଗିକି ବି ମୁଁ ଭଗବାନଙ୍କ ଆଶୀର୍ବାଦରୁ କେତେ କ'ଣ କରିବା ପାଇଁ ଚେଷ୍ଟା କରେ, ବାକି କିଛି ହେଇପାରେ, କିଛି ହେଇପାରେନି। କିନ୍ତୁ ଯେଉଁମାନେ ମୋତେ ଏତେ ସାରା ଭଲ ପାଉଛନ୍ତି ନା, ତ thank you. ସେମାନେ ମୋର ଗୋଟେ ସ୍ମାଇଲ୍ରେ ସେମାନେ ହଁ ଖୁସି ହୁଅନ୍ତି, ତ ସେମାନଙ୍କ ପାଖେ ସବୁବେଳେ ମୁଁ ଋଣୀ କହି ଆସିଛି। ତ ଚାଲନ୍ତୁ, ମୁଁ ମୋର ଏବେ ଜନ୍କୁ ନା ଖାଇବାକୁ ଦେବି। ଏବେ ସବୁ କାମ ରୋଷେଇବାସ ବହୁତ ଜଲ୍ଦି ଆକ୍ଚୁଆଲି ଆଜି ସରିଯାଇଛି। ଆଜି ସୋମବାର। ତାପରେ କାଲି ଆପଣମାନଙ୍କୁ ଦେଖେଇଥିଲି, କାଲିର ବହୁତ ସାରା ମାଛ ଭାଇ ଆଣିଥିଲା, ତ ସେଇ ମାଛ ଥିଲା, ବାସ୍ ଭାଇ ହେରିକା ପାଇଁ ରନ୍ଧା ହେଇଛି। ଆମେ ବାକି ରଶ୍ମିତାର ମୋର ସାଧା ଖାଇବୁ, ତ ଭଜା ହେଇଛି ଆଉ ସଜ ଭାତ ହିଁ ତ ଖାଇବି, ଯେହେତୁ ଏବେ ଖରା ଟାଇମ୍ ହେଉଛି। ତା ସହିତ ଏମିତିରେ ବି ଜାଣିଥିବେ, ଯେଉଁ ଦେହ ଟିକେ ଭଲ ନଥିଲା, ତ କାଲିଠୁ ଟିକେ ଟିକେ ଭଲ ଅଛି। ତ ସେଥିପାଇଁ ସଜ ମତଲବ ପାଣି ପୁରା ଭାତ ହିଁ ଖାଇବି। ତ ଫାର୍ଷ୍ଟ ମୋ କାମ ହେଲା, ଏବେ ଯାଉଛି ଜନ୍କୁ ଟିକେ ଦହି ଭାତ ଖୋଇଦେବି। ଆଉ ଗୋଟେ ଦୁଷ୍ଟକୁ ଆପଣମାନଙ୍କୁ ଦେଖାଉଛି। ଯିବି ନା ନଙ୍ଗୁ ପଙ୍ଗୁ ହେଇଛୁ ନା?
ଆସୁନୁ, କିଛି ଦେଖା ହେଇଯାଉନି। ମୁଁ ସାବୁନ ଫେଣ କରିଦେଲି। ମୁଁ ଜାଣିଥିଲି ତୁ ଆସିବୁ। ଆ ଦେଖ, ସାବୁନ ଫେଣ କରିଦେଇଛି ଭିତରେ।
ଜମା ମୁଁ ଦେଖିବି ନା। ନଙ୍ଗୁଲି ବାବୁ, ଉଠି ଉଠି। ଦେଖିବ ତୁ ଏମିତି ନା ଖରା ଦିନ ଯାକ ଏମିତି ହିଁ କରୁଛି। ଖାଲି ପାଣି ଟପ୍ରେ ଭର୍ତ୍ତି କରିକି, ଧାନ ବସା ହଣ୍ଡାରେ ପାଣି ଭର୍ତ୍ତି କରିକିନା ତା ଭିତରେ ପଶିକି ଏମିତି ଅଧଘଣ୍ଟା, ଯେତେ କହିଲେ ବି ଶୁଣୁନି। ତ ବେଳେବେଳେ ନା ମୁଁ ତ ଝାଟୁଆ ପହଁରାରେ ପିଟି ପକଉଛି ରାଗିକି। ଉଠୁନୁ, ଥଣ୍ଡା ଧରିବ ହେଇଠି ମୋ ଦେହ ଏଠି।
ପଶୁଛି।
ଉଠି ଉଠି, ଖରା ସନଷ୍ଟ୍ରୋକ୍ ଏମିତି ହେଇଯିବ, ବେଶୀ ଖରା ପଡୁଛି ଉପରୁ। ଆସେ, ଉଠି।
ସନଷ୍ଟ୍ରୋକ୍ ହବନି, ମୁଁ ଅଧା ପାଣିରେ ବୁଡି ଯାଇଛି।
ତୁ ଏଡ଼େ ଛୁଆଟା ହେଲାଣି, ଏମିତି କ'ଣ ହଉଛି? ତୁ କ'ଣ ଛୋଟ ପିଲା ହେଇଛୁ? ଉଠେ। କିଏ କିଏ ଗୋଟେ ଦାଣ୍ଡ ଆଡ଼େ ଆସିଲେ। କିଏ? କେହି ନାହାନ୍ତି ଜନ୍ ଏଡ଼ା। ତ ଇଏ ବତକ ନା ଘର ସାରା ଏମିତି ଟୁର୍ କରୁଛି। କି ଓଢ଼ନି କି ଓଢ଼ନି ଓଢ଼ୁ ଓଢ଼ୁ ପେ ଉଡ଼ି କିଏ? ଅନି କବାଟ ଦିଅ, ଅନି କବାଟ ଦିଅ। ଅନି ନନା ଆସିନାହାନ୍ତି ପର୍ଯ୍ୟନ୍ତ? ଆଉ ଏତେ ସମୟ କ'ଣ କରୁଛନ୍ତି? 12ଟା ହେଲାଣି। ବାବା ଉଠ ନା। ଅନି ତ ଉଠେଇ ପଡ଼ିଛି ଭିତରୁ ଟିକେ। ମତେ ଦେଇଦିଅ ଟିଫିନଟା, ମୋ ଟିଫିନ। ଲଙ୍ଗୁଲି ହେଇଛି, ଲଙ୍ଗୁଲି ହେଇଛି, ଧୀରେ ଉଠା। ଥାଉ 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 ଥାଉ। ଇଏ କେମିତି ଭୁକୁଛି, ଇଏ କେମିତି ଭୁକୁଛି। ଆଉ ଜନ୍ର ଗୋଡ଼କୁ ମୁଁ ପୁଳେଇ କାମୁଡ଼ି ଦେବି। ଉଠ ବାବୁ, ଉଠ ନା। ବାବୁ ଉଠି ଉଠିବୁ ନା ନାଇଁ? ଉଠି। ଉଠୁନୁ, ଥଣ୍ଡାରେ। ନାଇଁ, ତୁ ଉଠି ଅଧଘଣ୍ଟା। ରଶ୍ମିତା, ଏ ଜୟକୁ ନେଇକି ରୁମରେ ଭର୍ତ୍ତି କରିବୁ।
ମୁଁ ସିଧା ଛିଡା ହେଇଯିବି।
ହଉ, ଠିଆ ହଉନୁ, ଠିଆ ହଉନୁ, ଠିଆ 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 ହଉନୁ, କାହିଁକି ଠିଆ ହଉନୁ? ଆରେ ଠିଆ ହଉନୁ। ପିନ୍ଧେ, ଭିତରେ ପିନ୍ଧେ। ସେ କଣ କଥା କଣ ମାନୁଛି କଣ? ଆରେ ଠିଆ ହଉନୁ। ଖରା। ଚାଲ। ବାହାର କରିଦଉଛି।
ବାବୁକୁ ନା ବାଡ଼େଇ ମାରିକି ତାକୁ ଆଣିକି ଆସିଲି, ଗାଧେଇଲା, ତାପରେ ସେ ଖାଇଲା। ଖାଇସାରିକି ସେ ଏବେ ପାଠ ତାର କରୁଛି। ଟାଇମ୍ ଆସିକି ସେଇ ଗୋଟେ ଖଣ୍ଡେ ହେଇଛି, ଗୋଟେ ହେଇନି ବୋଧହୁଏ। ତ ପାଠ ଟ୍ୟୁସନ୍ର, ସ୍କୁଲର ଯାହା ପାଠ ଦିଆହେଇଛି କରୁଛି।
ସ୍କୁଲର ତ ରାତିରେ।
ରହ, ପାପା ଫୋନ୍ କରୁଛନ୍ତି, କଥା ହେବେ। ଲେଖ ଲେଖ, ଜଲ୍ଦି ଲେଖ, ମୋ ଲାଇଟ୍ କଟିଗଲା। ମୁଁ ଟର୍ଚ ଦେଇଛି, ତୁ ଲେଖିଦେ ଯାହା ଲେଖିବା। ଡିଷ୍ଟର୍ବ କରୁଛୁ। ସେ ବା ଖୁଡ଼ି ପାରା ବାଥରୁମ୍ ଯାଇଛି, ଆକୁ କୋଉଠି ଛାଡ଼ିବି? ରହ, ଦେଖିକି ଲେଖେ ଅକ୍ଷର ସୁନ୍ଦର କରିକି। ରହ, ମୋ ଦେଖି, ହସ ଦେଖି। ବାପା ଗଲା, ବାପା ଗଲା ଯେ ଛାଡ଼ିବିନି। ରହ, ବାବୁ ପାଠ ପଢ଼ିବୁ, ପାଟି ବନ୍ଦ କର। ହଲୋ, ହଁ, କି ହଁ କି ହଁ। ଓହୋ, ମାରିଲା ମାରିଲା, କ୍ୟାମେରା ଫଟେଇଦେଲା ମାରିକି। କିଏ ପିଇବା, କିଏ ପିଇବା? ଇମା ଖୁସି ହଉଛି ଦେଖି। ପିଇବୁ ତ? ଥଣ୍ଡା ହେଇଛି ତତେ। ତ ଦେବିନି ମୁଁ, ତତେ ଦେବିନି ମୁଁ। ଏଇଠି ବସ, ପିଇବୁ? ଓ ଓ ଓ ଓ, କୁଆଡ଼େ ଢାଳିଗଲା। ପିଇବୁ? ଏଇଟା ବାବୁ କରିବ। ବାବୁ, ତୋର ଏଠି ରହିଲା, ଢାଳିଦବ। ତୁ ଚୁଗୁଲି ପାଟି ଏଠି ଚୁଇଁ ଟିକେ ଏଥିରେ ପିଇ ପାରୁନୁ, ଢାଳି ଦଉଛୁ ଚୁଗୁଲି ପାଟିରେ। ଢୋକି ଯାଉଛି ନା, ଭଲ ଲାଗୁଛି। ତ ଏବେ ଦେଖିପାରୁଥିବେ, ବାବୁ ଏଠି ବସିକି ପଢ଼ୁଛି। ଟାଇମ୍ ଆସିକି 2ଟା ହେଲାଣି। ସମସ୍ତେ ଖାଇସାରିଛନ୍ତି, ବାକି ମୁଁ ଖାଇନି। ଆଜି ଯେହେତୁ ସୋମବାର, ଆଉ କ'ଣ ଖାଇବି? ତ ବାଇଗଣ ଟମାଟୋ ପାଗ, ଆଳୁ ପାଗ, ତା ସହିତ ଭାତ।
ମୁଁ ଆହୁରି ପାଠ ଅଛି, ମୁଁ କରିଦେଇକି ଶୋଇବି।
ଜଲ୍ଦି କରେ, 2ଟା ହେଲାଣି, ଆଉ କେତେବେଳେ ପାଠ କରିବୁ, କେତେବେଳେ ଶୋଇବୁ? ମୁଁ କେତେବେଳେ
2:30 ହଉ କି 3ଟା ହଉ।
ତ ଭାଇନାଙ୍କୁ ଅନେଇ ଅନେଇ ରହିଲି। ଆକ୍ଚୁଆଲି ସେ ଆସିଲେ ତାଙ୍କ ସାଙ୍ଗରେ ଖାଇବି ବୋଲି, ତ ସିଏ ଏପର୍ଯ୍ୟନ୍ତ ଆସିନାହାନ୍ତି, କୁହାଯାଇଛନ୍ତି। ରଶ୍ମିତାକୁ କହିଦେଇଥିଲି, ସେ ଖାଇ ଦେଇଥିଲା। ତ ଆଜିର ଖାଇବା ମୋର ଏଇଆ। ଆଉ ଦେଖିପାରୁଥିବେ କେତେ କମ୍ ଭାତ, ଭାତ ଖାଇବା ଟିକେ କମିଯାଇଛି। ଧୀରେ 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 ପୁଣି ବେଲା ଫୁଲ୍ ହେବ। ତ ଚାଲନ୍ତୁ, ମୁଁ ଖାଇଦିଏ, ଖାଇଦେଇକି ଶୋଇବି। ଉଠିଲେ ପୁଣି ଆପଣମାନଙ୍କ ସହିତ କଥା ହେବି। ପାଗଳ ଭଳିଆ ପଡ଼ିକି ହସୁଛୁ, ଉଠି ପାଠ କରିଦେ। ତ ଏବେ ମୋର ଖାଇବା ଶେଷ। ଦେଖିପାରୁଥିବେ, ଖାଇଦେଇକି କପଡ଼ା ମାରି ସାରିଲିଣି। କ'ଣ ପାଇଁ ହସୁଛୁ ଲୋ? ଆଜି ସ୍କୁଲରେ କେମିତି କଟିଲା ତୋ ଦିନ? ପାଟିରେ ପୁରାନା, ସେ ପାଟିରେ ପୁରାନା। ବସ। ବସି ପଡ଼େ, ବସି ପଡ଼େ।
କଣ ଭାବିକି ହସୁଛି କହିବି?
ବସୁନୁ, ବସିକି କଣ କହୁଛୁ, ବସିକି କହ। ସାଙ୍ଗମାନେ ସବୁ ଭଲ ନା ସେଠି?
ସମସ୍ତେ ଭଲ।
ବସୁନୁ। ଆଲମାରିକି ବିଷ୍ଣୁ ଯା ଗୋଡ଼ ବାଜିଗଲା।
ବିଷ୍ଣୁ ମାମା, ଆଜି ନୁହେଁ କି ମୁଁ ଆଜି ବାଟରେ ଆସିଲା ଆସିକି ଦେଖିଲି, ପିଲାମାନେ ନୁହଁ କି ଗୋଟେ ଗଛରେ, ଗଛ ତଳେ ନୁହଁ କି ଗୋଟେ ଠାକୁରଙ୍କ ଘର ହେଇଛି। ତା ଆମ ଯୋଉ ତାରିଣୀ ମାଙ୍କର ସେଇ ଲିମ୍ବ ଗଛ ଅଧା, ଓସ୍ତ ଗଛ ଅଧା, ସେଇଟା ଯୋଉ ଗାଁ ମୁଣ୍ଡରେ ନାହିଁ, ତାକୁ ଏମିତି ଖୋଳି ଦଉଛନ୍ତି, ତା ମୂଳେ ସେଥିରୁ ଯୋଉ କଳିଆ କଳିଆ ପତ୍ର ଗୁରା ରଖି ଦଉଛନ୍ତି। ଏମିତି ଏମିତି କରିକି ଏତିକି ଲମ୍ବାରେ ଗୋଟେ ପାହାଡ଼ ଲେଖା କରିଦେଇ ଗୋଟେ ଟେକା ଟିକେ ଥୋଇ ଦଉଛନ୍ତି। କହି ଦଉଛନ୍ତି ନୁହଁ କି ପାଠ ହବ। ତାପରେ ସକାଳକୁ ତାକୁ ଆଡ଼େଇକି ଦେଖିଲେ ସେ କେମିତି ଗୋଟେ ହେଇଯାଉଛି, ଗରମକୁ କଣ ଗୋଟେ ହେଇଯାଉଛି, ସେ କେମିତି ଗୋଟେ ହେଇଯାଉଛି। ତାପରେ ନୁହଁ କି ସବୁ ପିଲା କୁହନ୍ତି ଆକୁ ଯିଏ ଖାତାରେ ରଖିବ ପାଠ ହବ। ସେ ମୁଁ ଖାତାରେ ରଖିଲେ ସେ ଉଲ୍ଟି ପୋଚା ହେଇଯାଉଛି ଖାତା ପେଚ କ୍ଲାସ।
ଆଚ୍ଛା, ତୁ ଗୋଟେ ଝିଅମାନଙ୍କୁ ଗୋଟେ ଫନି ହରକତ କହ, ଯାହା ସମସ୍ତେ ଶୁଣିକି ହସିବେ, ସବୁ ଅଙ୍କଲ ଆଣ୍ଟି ମାନେ ହସିବେ। ଆଚ୍ଛା, କହ।
ମାମା ଶୁଣୁନୁ, ସବୁ ଝିଅ ପିଲା ସେମିତି ହଷ୍ଟେଲରେ ସବୁ ନା ନୁହଁ, ଅଧାରୁ ଅଧା ଝିଅ ପିଲା, ବଡ଼ ପିଲା, ଛୋଟ ପିଲା, ସମସ୍ତେ ସେମିତି। କଣ କରୁଛନ୍ତି ନୁହଁ କି, ରହୁଛନ୍ତି ରହୁଛନ୍ତି, ଯିଏ ଯାହା କଣ ଟିକେ ନାକୁ ଯଦି ପୁଅ ପିଲା କଣ ଚିଡ଼େଇ ଦଉଛି, ପାଠ ଆସୁନି, କଣ ହଉଛି, ବଡ଼ ପିଲାମାନେ ବି ସେ ଚିଡ଼ିଆ ଚିଡ଼ି ହେବେ। ସେମାନେ ଯୋଉ ଚିଡ଼େଇ ଦଉଛନ୍ତି, ସେମାନେ ଯୋଉଠୁ ପଳଉଛନ୍ତି, ମୁଁ ଏମିତି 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 କଣ କଣ କରି କହିଦେଇକି ଏମିତି ଏମିତି।
ବାବୁ, ଆଲମାରି ପୁଣି ଗୋଡ଼ ବାଜିଲା। ବିଷ୍ଣୁ, ତୁ ଏସବୁ ନୋଟିସ୍ କରୁଛୁ? ଆଁ?
ସେଇ ତ ସେଇ ଜାଗାରେ ସବୁ। ପାପା ଆସିଲେ।
ଏତେବେଳକୁ ସମୟ ହେଲା? ହଁ, କୁଆଡ଼େ ଯାଇଥିଲ? କୋଉଠି ଏଇଭଳିଆ ଉଦୁ ଉଦିଆ ଖରାରେ କିଏ ବୁଲୁଛି ମତେ କହିଲ?
ମତେ କଣ ଭଲ ଲାଗୁଛି?
ହଁ, ଆଉ ଯାଇଥିଲ କାଇଁ? କଲରା ବେଗ ଧରିକି ଆଣିକି ପଳେଇ ଯାଇନ୍ତି। ତରଭୁଜ ମୁଁ କାଟି ପାରିବିନି।
ଖାଲ ନା। ଆସିକି କେତେବେଳେ ହେଲାଣି, ମୁଁ ଅନେଇକି ବସିଲି ଭାତ ଖାଇବି ବୋଲି ସାଙ୍ଗ ହେଇକି। ଜନ୍ ପାଇଁ ପାଉଡର ଆଣିଲ?
ମୋର ମନେ ନାହିଁ, ମତେ ଟିକେ କହିଲେନି, ଫୋନ ତ କୋଉଠି କହିଲେନି ଯୋଉ ଥିଲି।
କେତେ ଭିଡ଼ ତ ମନେ ପଡୁନି, ସେ 8-10 ଦିନ ହେଲାଣି।
ମୋର ତ ମନେ ପଡୁନି ଆଉ କଣ।
ତାର କୁର୍ମି ଔଷଧଟା ଆସିଥାନ୍ତା।
ଆରେ ସେଇଠି ତ ମୁଁ ମୁଁ ତ କହୁଛି, ନାଇଁ, ମୁଁ ତ କହୁଛି ବେଗୁନିଆରେ ଅଛି, ବେଗୁନିଆ ମତେ କହିବାର।
ଯୋଉ କାମକୁ ଦେଖିପାରୁଥିବେ, ଟାଇମ୍ ଆସିକି ଏବେ ହେଇଗଲା 2:20। ଗୋଟେ ଲୋକ ସେ ସକାଳୁ ଯାଇଛନ୍ତି ଯାଇଛନ୍ତି, ତାଙ୍କର କାମ ସରୁନି। ତରଭୁଜ ଆଣିଚ? ଆରେ ବାବୁ, ଇଏ କି ତରଭୁଜ? ଅନେଇଲା, ପାଣି କଖାରୁ ଆଣିଛ, ନିଅ ଖାଇଦିଅ। ପାଣି କଖାରୁ ନିଅ ଲୋ, ନିଅ। ଗୁଣବନ୍ତ ସ୍ୱାମୀ ମୋର, ନିଅ। ଓ ତରଭୁଜ କେମିତି ଅଣାଯାଏ ଜଣା ଅଛି ନା? ଟିକେ କାଟିକି ଦେଖିକି ଆଣନ୍ତି। ଏଇ ତରଭୁଜ ଇଏ ଆଣିଥିଲ କୋଉଠୁ? ବାବୁକୁ ଫୋନ୍ କରିବ ଏଠି, ଫୋନ୍ କର ବାବୁକୁ ଏଇନା ସାଙ୍ଗେ ସାଙ୍ଗେ। ବାବୁକୁ ଫୋନ୍ କର, ମୋତେ ଦିଅ ଫୋନ୍ କରିକି ମୁଁ ପଚାରିବି। ହଁ, ଏ ତରଭୁଜ
ଲାୟକ ନୁହଁ।
ସିଏ ଲାୟକ ନୁହଁ, ତୁ ପିଲା ଲାୟକ ପିଲା, ସେ କାଟିବାକୁ ବସି ପଡ଼ିଲୁ। ଟିକେ ନ ଗଲେ କାଟିକି ଦେଖିଥାନ୍ତେ, ଫେରେଇ ଦେଇଥାନ୍ତେ ନା।
ମୁଁ ଜାଣିନି, ମୁଁ କାଟିଲେ ଆସିକି ପାଣି ବାହାରିଲା, ମୁଁ ଭାବୁଛି ବୋଧେ ପାଚି ଯାଇଛି, ମୁଁ ଘେରି ଦେଲା ଆସିକି ଖସି ପଡ଼ିଲା ଆସିକି।
ଆଉ ଆହାରି ଆହାରି, ତାକୁ ରଖିଦେ ଫ୍ରିଜରେ। କ'ଣ କରିବା ଆଉ କ'ଣ ତ ଏଥିରେ କ'ଣ କରିହେବ ଏଇଭଳିଆ ତରଭୁଜରେ, ଆପଣମାନେ ମୋତେ କମେଣ୍ଟ କରିବେ, କାହିଁକିନା ମୋତେ କିଛି ଆଇଡ଼ିଆ ନାହିଁ ଏ ତରଭୁଜରେ କ'ଣ। ଧର, ଗୁଣ୍ଡାନି ଗୁଣ୍ଡାନି। ଏଥିରେ କ'ଣ ଖାଇବ? ଏମିତି କଞ୍ଚା ଖାଇଦେବ ନା?
ଭଲ ଲାଗୁଛି ଦେଖୁନ।
ଭଲ ନା, ଦେଖି ଚାଖିଲୁ କ'ଣ ଲାଗୁଛି? କ'ଣ ଲାଗୁଛି?
ମିଠା ଲାଗୁଛି।
ମିଠା ଲାଗୁଛି ଯଦି ଖାଇଦିଅ।
ମିଠା ଲାଗୁଛି ତ?
ଦେଖୁନ।
ଆଉ ତୁ ଖାଉନୁ।
ମୁଁ ଖାଇଛି, ମିଠା ଲାଗୁଛି।
ତୁ ଖାଇଲୁ।
ହଁ, ମତେ ରସୁଗିଆ ମିଠା ନା ମିଠା ମାନେ ଆମ୍ବିଳା ଲାଗୁଛି, ଖଟାଳିଆ। ନିଅ, ଖାଇବ ଯଦି ଖାଇଦିଅ। ଆଣିଛ ତ ପଇସା ଦେଇକି, ନଷ୍ଟ କରିବ ନା। ଖାଇଦିଅ, ବଳ ହବ ଖାଇଦେଲେ।
ପଇସା ଦେବି, ପଇସା ଦେବି।
ହଁ, ଯାଅ ଧୁଆ ଦେଇ ହବ। 2:20 ହେଲାଣି, ଚାଲିଲା, ମୁଁ ଟିକେ ଶୋଇବି ଘଣ୍ଟାଟା।
ଇଆଡ଼େ କହୁଛି ପପୁକୁ ଫୋନ କରେ।
ନମ୍ବର ଲାଗୁନି। ପପୁ ବାବୁ, ହ୍ୟାଲୋ ପପୁ ବାବୁ, ଅମୟ ଭାଇଙ୍କ ଘର ଭାଉଜ କହୁଛି। ଇଏ ଯୋଉ ତରଭୁଜ ଦେଇଛ ନା ପାଣି କଖାରୁ ଦେଇଛ ବା?
ନାଲି ବାହାରିଲାନି।
ନାଲି ଭାବୁଛି ଲାଉଟା। ଚାଲ, ତ ଥଣ୍ଡା ହବ ସେଠି, ଚାଲେ ଚାଲେ, ମତେ ଥଣ୍ଡା ହେଲାଣି, ଚାଲେ। ଆରେ ଯା, ତତେ ଥଣ୍ଡା ଧରିବ କଣ ଏମିତି ହଉଛୁ ମା? ଗୋଟେ ବସଠି। ମୋତେ ନା ଆକ୍ଚୁଆଲି ପ୍ରବଳ ଜୋରେ ପୁଣି ଥଣ୍ଡା ହେଲାଣି। ଥଣ୍ଡା ହେଲାଣି ମାନେ ସାଲାଇନ୍ ନେଇଗଲି, ତାପରେ 3 ଡେଜ୍ ହେଲାଣି କେବଳ ସବୁ ଥଣ୍ଡା ଜିନିଷ ହିଁ ୟୁଜ୍ କରୁଛି, ତ ଥଣ୍ଡା ଧରିଲାଣି ପ୍ରବଳ ଜୋରେ। ଚାଲନ୍ତୁ, ମୋର ଛାତ ଉପରେ ନା ଲୁଗାପଟା ଗୋଛେ ପଡ଼ିଛି, ଯେଉଁଟା ସଫା ଶୁଖେଇ ଦେଇଥିଲି, ବାକି ତାକୁ ତୋଳିକି ଆଣିନି। ତ ଥଣ୍ଡା କଥା କ'ଣ ଅଛି, ଥଣ୍ଡା ଏମିତି ଭଲ ହେଇଯିବ, ଥଣ୍ଡାରେ କିଛି ଯାଏ ଆସ ନାହିଁ। ବାକି ଯେଉଁଥିପାଇଁ ମୁଁ ଟିକେ ଟେନସନ୍ ଥିଲି ଦେହ ଖରାପ ପାଇଁ, ସିଏ ଭଲ ହେଇଗଲା। ରଶ୍ମିତାକୁ ସାହୁନକୁ ଦେଖିବାର ସେଠି ବସିଛନ୍ତି। ରଶ୍ମିତା ଏପଟ ତଳ ପଟଟା ଯାହା ତାର ଲୁଗାପଟା ଥିଲା ଚଉତି ସାରିଲାଣି। ବାକି ମୁଁ ଯାଉଛି ଛାତ ଉପରକୁ, ଜନା ଯିବୁ ଯଦି ଛାତ ଉପରକୁ ଟିକେ ଲୁଗାପଟା ମୁଁ ତୋଳି ଆଣେ। ତୋଳି ଆଣିକି ତାପରେ ଆପଣମାନଙ୍କ ସହିତ କଥା ହେବି, ଆପଣଙ୍କୁ ଦେଖେଇବି କେତେ ସାରା ଲୁଗାପଟା। ତ ଗୁଡ୍ ଇଭିନିଂ ଆପଣମାନଙ୍କୁ ମୋ ତରଫରୁ। ସମସ୍ତେ ଭଲ ଅଛନ୍ତି ନା? ଖରାରେ କେହି ଝାଉଁଳି ଯାଇନ ତ? ଜମା କେହି ଝାଉଁଳନି, ପୁରା ଖାଇ ପିଇକି ବିନ୍ଦାସ ରୁହ। ମୁଁ ବଢ଼ିଆ ଅଛି, ବଢ଼ିଆ ଅଛି, ଦେହ ଭଲ ଲାଗୁଛି, ତା ସହିତ ଖାଇବା ପାଇଁ ବି ଇଚ୍ଛା ହେଉଛି। ଆଉ ଏବେ ଯାଉଛି ଆଳୁ ପରଟା ବନଉଛୁ ନା ଦୁଇ ଯାଏ ଯାକ। ତ ଇଏ ଗୋଟେ ଛୁଆ ନା 4ଟା ବେଳେ କଞ୍ଚା ଚୁଡ଼ା ଖାଇଲା, କହିଲା ମୁଁ ଖାଇବି, ତାକୁ ଦେଲି, ଖାଇଲା, ସାଙ୍ଗେ ସାଙ୍ଗେ ବାନ୍ତି କରିଦେଲା। ଚୁଡ଼ାରା ଫୁଲିଯିବନି ନା, ତ ସେଥିପାଇଁକା ଧନ ତୁ ଏଠି ଥା, ଏ ରୁମ୍ରେ ତୁ ଥା, ଶୋ ସେଠି। ତ ଚାଲନ୍ତୁ, ଏବେ ଆଳୁ ପରଟା ବନେଇବି ଆଉ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ କେତେ ଲୁଗାପଟା ଯେଉଁଗୁଡ଼ାକ ଚଉତା ହେଇନି, ଏବେ ଚଉତିବି। ଚଉତିକି ମତଲବ ଆଳୁ ପରଟା ବନେଇକି ଖାଇସାରିବି, ତାପରେ ଚଉତିବି, କାହିଁକିନା ପ୍ରବଳ ଭୋକ ଲାଗିଲାଣି। ତ ଚାଲନ୍ତୁ, ଏଇଠି ରଶ୍ମିତା ସବୁ ରେଡ଼ି କରିଥିଛି, ବାସ୍ ମୁଁ ଖାଲି ବେଲି ଦେବି, ବେଲିଲେ ସେ କରିବ। ଓଃ, ଆଳୁ ପରଟା ପାଇଁ ଯେଉଁ ଷ୍ଟଫିଂଟା ବନେଇଛି ନା, ସ୍ମେଲ୍ ପୁରା ବଢ଼ିଆ ଆସୁଛି। ତ ଚାଲନ୍ତୁ, ମୁଁ ଏଇଠି ବେଲି ଦେଉଛି ଜଲ୍ଦି ଜଲ୍ଦି ଆଳୁ ପରଟା। ଏ ଆଳୁ ପରଟା ବେଲି ଦେଇକି ତାପରେ ଆପଣଙ୍କୁ ଦେଖାଉଛି। ତ ଏବେ ଲୁଗାପଟା ଚଉତୁଛି, ଆପଣମାନେ ଦେଖୁଥାନ୍ତୁ, ମୁଁ ଭିଡ଼ିଓକୁ ସ୍ପିଡ୍ କରିଦେଉଛି ଜଲ୍ଦି ଜଲ୍ଦି। ତ ଏଇଠି ଦେଖିପାରୁଥିବେ, ଲୁଗାପଟା ମୋର ଚଉତିବା ଷ୍ଟାର୍ଟ।
ପୁରା 3-4 ଦିନର ଲୁଗାପଟା, ମାନେ ଏତେ ଲୁଗାପଟା ମୁଁ କେମିତି ଚଉତିବି, ପୁରା ବ୍ୟସ୍ତ ହେଇପଡ଼ିଲି। ମୁଁ କେତେ ସମୟ ଲାଗିବ? ଯାହା ହଉ, ବହୁତ ଜଲ୍ଦି ହେଇଗଲା। ଆଉ ଆକୁ ଚଉତି ସାରିଲା ପରେ ନା ମୁଁ ସେଇ ମୋର ଆଲମାରିଟା ଟିକେ ବି ଭଲସେ ସଜେଇଦେବି, କାହିଁକିନା ସବୁଦିନ ଜିନିଷଟା କପଡ଼ା ଆଣିକି ପୁଣି ତାକୁ ଥୋଇକି ଏମିତି କଲାବେଳକୁ ନା ଅସଜଡ଼ା ହେଇଯାଇଛି। ତ ତାକୁ ଟିକେ ଭଲସେ ସାଇତି ଦେବି। ଫାର୍ଷ୍ଟ ଲୁଗାପଟା ଗୁଡ଼ା ଚଉତି ଦେଉଛି। ଆଉ ହଁ, ଆପଣମାନେ ଲୁଗାପଟା କେମିତି କ'ଣ ଚଉତନ୍ତି, ନିହାତି ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଆଜିର ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା, ସେଇଟା ବି ନିହାତି କମେଣ୍ଟ ଜରିଆରେ ଜଣାଇବେ। ତ ଚାଲନ୍ତୁ, ମୁଁ ମୋର ଲୁଗାପଟା ସଜାଡ଼ି ଦିଏ।
ତ ଦେଖିପାରୁଥିବେ, ଫାଇନାଲି ଲୁଗାପଟା ଚଉତି ଦେଲି। ପୁରା 4 ଦିନର ଲୁଗାପଟା ଆପଣମାନେ ଦେଖିପାରୁଛନ୍ତି ନା କେତେ। ମୁଁ 4 ଦିନ ପଡ଼ିଗଲି ନା, ତ 4 ଦିନରେ ଆଉ କିଛି ବି ଧୋଇ ପାରିଲିନି। ବାସ୍ ଯେଉଁ ନାଇଟ୍ ଖଣ୍ଡେ ପିନ୍ଧେ ରାତିରେ, ସେତିକି ବାସ୍। କହିଲି ଖଣ୍ଡେ ପାଲଟା ପଡ଼ିବନି ବୋଲି ଧୋଇ ପକାଏ, ବାକି ସବୁ ପଡ଼ିଥିଲା 3 ଦିନର କଣ୍ଟିନ୍ୟୁ। ଦେଖିପାରୁଥିବେ ସବୁ ପୁରା। ଆଜି ଟିକେ ମୋତେ ଶାନ୍ତି ଲାଗିଲା, କାହିଁକିନା ସବୁ ସଫା ହେଇଗଲା ପରେ ଟିକେ ଶାନ୍ତି ମିଳେ। ଆଉ ବାବୁର ଏବେ ପାଠ ପଢ଼ୁଛି। କ'ଣ ପାଠ ପଢ଼ା ସରିଲା ମାନେ କଣ୍ଡିସନ୍ ନା କ'ଣ? ମୋବାଇଲ କ'ଣ ଆଣିଲୁ ଯେ? ତ ଏଠି ବି ଏତିକି ଅଛି ବାସ୍। ପୁଣି ତାକୁ ଆଲମାରିରେ ସଜେଇବାର ଅଛି। ଆଉ ବାକି ବହୁ ଜଣ କହିଥିଲେ କିଛି ତାର ହେଉନି, ରୋଲ୍ କରୁଛି। ଯଦି ରୋଲ୍ କରୁଥାନ୍ତି ନା, ଏତେ ସାରା ଲୁଗାପଟା ମୋର କେବେ ପଡ଼ିନଥାନ୍ତା। ଆଟଲିଷ୍ଟ ଏଇଟା କ'ଣ ଆପଣମାନଙ୍କୁ ନ ଦେଖେଇଥିଲେ ମୋର ଚଳିନଥାନ୍ତା ନା? ଭିତରେ ଭିତରେ ସଫା କରିପାରିଥାନ୍ତି। କିନ୍ତୁ ନା, ମୋ ଦେହ ଏତେ ଖରାପ ହେଇଯାଇଥିଲା କି ମୁଁ ଆଉ ନିଜ ଲୁଗାପଟା ବି ପକେଇ, ମାନେ ମୋତେ ଜମା ଶାନ୍ତି ଲାଗେନି ମୋ ଲୁଗାପଟା ପଡ଼ିଲେ। କିନ୍ତୁ ଜମା ତ ମୋ ଦେହ ପାରିଲାନି କରିବା ପାଇଁ, ତ ବାଧ୍ୟ ହେଇକି ଏମିତି ପଡ଼ିଗଲା। ତ ଚାଲନ୍ତୁ, ଏବେ ତାକୁ ମୁଁ ଭଲସେ ମୋର ଆଲମାରିରେ ସଜେଇ ଦେଉଛି।
ତ ଏବେ ଚାଲିଲା ଆଲମାରିରେ ସଜେଇବା। ତ ଫାର୍ଷ୍ଟ ମୁଁ ସେ ଲୁଗା ଗୁଡ଼ା ଆଗରୁ ଯେଉଁ ଅସଜଡ଼ା ଥିଲା, ସବୁ ପୁରା ଫାଷ୍ଟରୁ କାଢ଼ିଦେଲି। କାଢ଼ି ପୁଣି ଆଉଥରେ ଫାଷ୍ଟରୁ ସଜେଇଲି, କାହିଁକିନା ଜାଗା ହେଉନି। ସବୁବେଳେ ଏଇ ଏତେ ସାରା ଲୁଗା ଭିତରେ ଭାଇନାଙ୍କର ହଜିଯାଏ ନା, ସେ ଭିତରେ କୁଆଡ଼େ କେଞ୍ଚି ହେଇଯାଇଥାଏ। ତ ସିଏ ଆସିକି କେଚି କେଚି ହୁଅନ୍ତି। ତ ସେଇ କ୍ୟୁଟ୍ ଝଗଡ଼ା ଗୁଡ଼ା ନା ମୋତେ ସ୍ପେଶାଲି ମୁଁ ବହୁତ ଏନ୍ଜୟ କରେ, ମୋତେ ଭଲ ଲାଗେ। ବେଳେବେଳେ ଚିଡ଼ି ବି ଯାଏ। ତ ବହୁତ ସାରା ଲୁଗାପଟା ଯେହେତୁ ଥୋଇ ଥୋଇ ହାଲିଆ ହେଇଗଲି, ତ ରଶ୍ମିତା ପଳେଇ ଆସିଲା। I Hope କି ଆପଣମାନେ ସମସ୍ତେ ଆଜି ଦିନ ଭଲରେ କଟିଥିବେ ଆଉ ସମସ୍ତେ ଖାଇ ପିଇକି ରାତିରେ ସୁସ୍ଥ ଭାବେ ଶୁଅନ୍ତୁ। ପୁଣି ଆପଣମାନଙ୍କ ପୁଣି ସୁନ୍ଦର ବ୍ଲଗ୍ରେ ଦେଖାହେବି।